Hello everyone, welcome back to Adarsh Classes. ଆଜି ଆମେ FA 4 exam ଓଡ଼ିଆର ଆନ୍ସର୍ କି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଓଡ଼ିଆର ସବୁଯାକ କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ଟା ଦେବାକୁ ଚାହୁଁଛି। ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍ରେ ସବୁଯାକ ସବଜେକ୍ଟର ନୋଟ୍ସ ଅପଲୋଡ଼ କରାଯାଇଛି। ତା ସହ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ପ୍ରିଭିୟସ୍ 5 ବର୍ଷର କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରାଯାଉଛି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର VST exam କରାଯାଉଛି। ତ VST exam କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ଦୁଇଟା ଭିଡ଼ିଓର ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିପାରିବେ। ତ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଗୋଟେ ଆପ୍ଲିକେସନ୍ଟି ଓପେନ୍ ହେଇଯିବ। ତ ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଦଶମ କ୍ଲାସ୍ରେ କୋର୍ସ ଫି ରଖାହେଇଛି ମାତ୍ର 68 ଟଙ୍କା, ଯେଉଁଟାକି ତୁମର 70 ଟଙ୍କା ତୁମର ଆସିଯିବ। ଓକେ, ଆଗରେ ତୁମର 199 ଟଙ୍କା ଥିଲା, କିନ୍ତୁ ତାକୁ ଡିସକାଉଣ୍ଟ କରିକି 70 ଟଙ୍କା କରାଯାଇଛି। ତେବେ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଯିବା ଆମେ ଟପିକ୍କୁ। ତ ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1 ଦେଖିବା। ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି, ବିଦ୍ୟୁତ ପ୍ରଭା ଦେବୀ କାହାକୁ ସରବସହଣୀ ବୋଲି କହିଛନ୍ତି? କାହାକୁ କହିଛନ୍ତି? ଆନ୍ସର୍ ହେଇଯିବ ମାଟି ମାଆକୁ। ହେଲା, ମାଟି ମା କ'ଣ ଯେ ସର୍ବସହଣୀ ବୋଲି କହିଛନ୍ତି। ସର୍ବସହା ମାଟି କବିତାଟି କେଉଁ କବିତା ପୁସ୍ତକରୁ ସଂଗୃହୀତ? କେଉଁ କବିତା ପୁସ୍ତକ? ଆନ୍ସର୍ ହେଇଯିବ ମାଟି, ପାଣି ଆଉ ପବନ। ମାଟି, ପାଣି ଆଉ ପବନ। ସରଗ ଡାକିଲେ ବି କାହାର କାଖ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ? କାହାର ନା ମାଟି ମାର। ମାଟି ମାର କାଖ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ। ତାପର କୋଶ୍ଚିନ୍ କହିଛି, ମାଟି ମାର ଦେହ କେଉଁଥିରେ ଗଠିତ? କେଉଁଥିରେ ନା ପାହାଡ଼ ପଥରରେ। ପାହାଡ଼ ପଥରରେ। ମାଟି ମାର ଦେହ ପାହାଡ଼ ପଥରରେ ଗଠିତ। ବିଦ୍ୟୁତ ପ୍ରଭା ଦେବୀ କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କାହାକୁ କହିଛନ୍ତି ନା ଭାରତ ଭୂମି କହିଛନ୍ତି। ଆନ୍ସର୍ ହେଇଯିବ ଭାରତ ଭୂମି। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଓଡ଼ିଆ ଜାତିକୁ କିପରି ଆତ୍ମବିଲୁପ୍ତ କରିଥିଲା? କିପରି କରିଥିଲା? ଭୟ, ଆଶଙ୍କା ଆଉ ଅଶିକ୍ଷା। ଭୟ, ଆଶଙ୍କା ଆଉ ଅଶିକ୍ଷା। ଓକେ, ଅଶିକ୍ଷା। ବିବେକୀ ପ୍ରବନ୍ଧରୁ ରାଧାନାଥଙ୍କର କେଉଁ ପରିଚୟ ମିଳିଥାଏ? ବିବେକୀ ପ୍ରବନ୍ଧରୁ ରାଧାନାଥଙ୍କର ଆଦର୍ଶବାଦୀ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। କ'ଣ ନା ଆଦର୍ଶବାଦୀ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ମଧୁସୂଦନ ରାଓଙ୍କର ସାହିତ୍ୟ ଅନ୍ତଃସ୍ୱର କ'ଣ? ମଧୁସୂଦନ ରାଓଙ୍କର ସାହିତ୍ୟ ଅନ୍ତଃସ୍ୱର କ'ଣ ନା ଉଦାର ଧର୍ମ ଭାବ। ହେଲା, ଉଦାର ଧର୍ମ ଭାବ। ତାପରେ ଅରଣ୍ୟ ଫସଲ ନାଟକର ନାଟ୍ୟକାର କିଏ? ଅରଣ୍ୟ ଫସଲ ନାଟକର ନାଟ୍ୟକାର କିଏ? କିଏ? ମନୋରଞ୍ଜନ ଦାସ। ଆନ୍ସର ହେଇଯିବ ମନୋରଞ୍ଜନ ଦାସ। ମନୋରଞ୍ଜନ ଦାସ। ଓଡ଼ିଆ ସାହିତ୍ୟର ଅତ୍ୟାଧୁନିକ ପର୍ବରେ କ'ଣ ବିଶେଷ ଗୁରୁତ୍ୱ ନେଇଛି? ଓଡ଼ିଆ ସାହିତ୍ୟର ଅତ୍ୟାଧୁନିକ ପର୍ବରେ କ'ଣ ବିଶେଷ ଗୁରୁତ୍ୱ ନେଇଛି? ୟାର ଆନ୍ସର୍ଟା ତୁମେ ବହିରୁ ଖୋଜିଦେବ, ବୁଝା ପଡ଼ିଲା? ଯଦି କିଏ ଜାଣିଛ, କମେଣ୍ଟ କରିକି ଜଣେଇବ। ଏବେ ଯିବା ଆମେ ୟୁନିଟ୍ 3କୁ। ତ କୋଶ୍ଚିନ୍ କ'ଣ ଦେଇଛି? ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ପ୍ରକାଶିତ ସମାଲୋଚନା ଧର୍ମୀ ପତ୍ରିକାର ନାମ କ'ଣ? କ'ଣ ନା ନିଆଁ କୁଣ୍ଠା। ନିଆଁ ଖୁଣ୍ଟା। ଓକେ, ନିଆଁ ଖୁଣ୍ଟା। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ କ'ଣ ନା ବାବାଜୀ। ବାବାଜୀ।
ତାପର କୋଶ୍ଚିନ୍ କହିଛି, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? କାହାକୁ କୁହାଯାଏ ନା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଓକେ। ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ ନା ଭଗବତୀ ଚରଣ ପାଣିଗ୍ରାହୀ। ଭଗବତୀ ଚରଣ ପାଣିଗ୍ରାହୀ। ଲାଷ୍ଟ କୋଶ୍ଚିନ୍, ଭାନୁମତୀର ଦେଶ କବିତାର ସରି କବିତା ପୁସ୍ତକର କବି କିଏ? କିଏ ନା ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟ। ଓକେ, ଏବେ ଯିବା ଆମେ ୟୁନିଟ୍ 4କୁ। କେଉଁ ଗଛ ତଳେ ହରିଗୁଡ଼ିଆ ପାନ ଜଳଖିଆ ଦୋକାନ ଥିଲା? କେଉଁ ଗଛଟାରେ ନା ଚାଖୁଣ୍ଡା ଗଛ। ଚାଖୁଣ୍ଡା ଗଛ। କେଉଁ ଜାତିକୁ ଗାଳ୍ପିକ ଅକୃତଜ୍ଞ ବୋଲି କହିଛନ୍ତି? କେଉଁ ଜାତିକୁ ନା ମଣିଷ ଜାତିକୁ। ମନ୍ଦିର ଚଉତରାରେ କେଉଁ ଖେଳ ଚାଲିଥିଲା? କେଉଁ ଖେଳ ନା ପଶାପାଲି। ପଶାପାଲି। ନଡ଼ିଆ ବଣ ଭିତରେ କାହାର ଧଳା କୋଠାଟା ଥିଲା? କାହାର? ସୁରଜମଲ୍ଲ ମରୁଡ଼ିଆର। ହେଲା, ସୁରଜମଲ୍ଲ ମରୁଡ଼ିଆ। ଲାଷ୍ଟ କୋଶ୍ଚିନ୍, କେଉଁ ଗଛଟି ମଦନପୁର ମୌଜା ଆଉ ନଟବର ବାବୁଙ୍କ ମୌଜାର ସୀମା ନିର୍ଦ୍ଧାରଣ କରୁଥିଲା? କେଉଁ ଗଛ? ପ୍ରକାଣ୍ଡ ବରଗଛଟି। ହେଲା, ପ୍ରକାଣ୍ଡ ବରଗଛ। ଏବେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ଯଦି ଏଜିଆର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ପ୍ରଥମ କ୍ୱେଶ୍ଚିନ୍ କହିଛି, ମାଟି ମା ସମସ୍ତଙ୍କ ଉପରେ ତା ସ୍ନେହକୁ କିପରି ବାଣ୍ଟି ଦେଇଛି? ନା ସମାନ କରିକି, ସମାନ ଭାବରେ। ହେଲା, ସମାନ ଭାବରେ। ମା ପରି ଆମ ଅଳି ଅରଦିକୁ କିଏ ସହିଥାଏ? କିଏ ସହିଥାଏ? ମାଟି ମା ସହିଥାଏ। ମାଟି ମା ସହିଥାଏ। ମାଟି ମାର ପ୍ରାଣ କେଉଁଥିରେ ଗଠିତ? ମାଟି ମାର ପ୍ରାଣ କଅଁଳ ପତରରେ, କଅଁଳ ପତ୍ରରେ ଗଠିତ। ବିଦ୍ୟୁତ ପ୍ରଭା ଦେବୀ ମାଟି ମାଆକୁ କ'ଣ ମାଗିଛନ୍ତି? ବିଦ୍ୟୁତ ପ୍ରଭା ଦେବୀ ମାଟି ମାଆକୁ ମାଗିଛନ୍ତି କ'ଣ ନା ଅମାପ ଧୈର୍ଯ୍ୟ। କ'ଣ? ଅମାପ ଧୈର୍ଯ୍ୟ। ମନ ସୁଖ ଲାଗି ନଈ ସମୁଦ୍ରରେ ମାଟି ମା କ'ଣ ଭରିଛନ୍ତି? କ'ଣ ଭରିଛନ୍ତି? ହସ କଥା। ହସ କଥା। ଏବେ ଯିବା ଆମେ ୟୁନିଟ୍ 2କୁ। କ'ଣ ଦେଇଛି? ବସନ୍ତ ଗାଥା କବିତା ସଂକଳନର କବି କିଏ? ବସନ୍ତ ଗାଥା କବିତା ସଂକଳନର କବି କିଏ ନା ମଧୁସୂଦନ ରାଓ। ମଧୁସୂଦନ ରାଓ। ହେଲା। ଅଂଶୁ ଓ ହେବୁ ପ୍ରବନ୍ଧର ପ୍ରାବନ୍ଧିକ କିଏ? ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ। ଭୀମା ଭୂୟାଁ ଉପନ୍ୟାସର ରଚୟିତା କିଏ? ଭୀମା ଭୂୟାଁ ଉପନ୍ୟାସର ରଚୟିତା କିଏ ନା ଗୋପାଳ ବଲ୍ଲଭ ଦାସ। ଗୋପାଳ ବଲ୍ଲଭ ଦାସ। କାର କବିତା ପୁସ୍ତକର ରଚୟିତା କିଏ? କିଏ ଲେଖିଥିଲେ? ଆନ୍ସର ହେଇଯିବ ଗୋପବନ୍ଧୁ ଦାସ। ଓକେ, ଗୋପବନ୍ଧୁ ଦାସ। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ କ'ଣ? ରେବତୀ। ରେବତୀ। ତାପରେ ଯିବା ଆମେ ୟୁନିଟ୍ 3କୁ। କ'ଣ ଦେଇଛି? ଆଧୁନିକ ଓଡ଼ିଆ ସାହିତ୍ୟ କେବେଠାରୁ କ୍ରମ ବିକାଶ ପଥରେ ଗତି କରି ଆସିଛି? କେବେଠାରୁ? 1870 ମସିହାରୁ। ହେଲା। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ କେଉଁଟା? ପଦ୍ମମାଳୀ। ପଦ୍ମମାଳୀ। ରାମଶଙ୍କର ରାୟଙ୍କ ରଚିତ ପ୍ରଥମ ନାଟକର ନାମ କ'ଣ? କ'ଣ? କାଞ୍ଚି କାବେରୀ।
କାଞ୍ଚି କାବେରୀ। ଓକେ। ରାମ୍ୟ ରଚନା ନନାଙ୍କ ପାଞ୍ଜିର ରଚୟିତା କିଏ? ନନାଙ୍କ ପାଞ୍ଜି କିଏ ରଚନା କରିଥିଲେ? ଫକୀରମୋହନ ସେନାପତି। ହେଲା, ଫକୀରମୋହନ ସେନାପତି। ଲାଷ୍ଟ କୋଶ୍ଚିନ୍, ସ୍ୱର୍ଗରେ ଲମ୍ବର ସରି, ଏଇଟା ଏମର୍ଜେନ୍ସି ହେବା କଥା। ସ୍ୱର୍ଗରେ ଏମର୍ଜେନ୍ସି ଗଳ୍ପର ରଚୟିତା କିଏ? କିଏ ରଚନା କରିଥିଲେ? ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବ। ତାପରେ ଯିବା ଆମେ ଲାଷ୍ଟ ୟୁନିଟ୍, ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କୋଶ୍ଚିନ୍ କହିଛି, ନଟବର ବାବୁଙ୍କ ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ କ'ଣ ହେଇଗଲା? କ'ଣ ହେଇଗଲା? ହିପି ହେଇଗଲା, ହିପି। ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି? କାହା ସହିତ? ତତଲା କରେଇ ସହିତ, ତତଲା କରେଇ ସହିତ। ଓକେ। କାହାର ଡାଳ ସବୁ କଙ୍କାଳର ହାଡ଼ ପରି ସମ୍ପୂର୍ଣ୍ଣ ଧଳା ଧଳା ଦେଖାଯାଉଛି? କାହାର ଡାଳ ସବୁ? ବେଲ ଗଛର। ହେଲା, ବେଲ ଗଛର। ବଉଳ ଗଛର ଛାଇରେ ଚକା ମାଡ଼ି କିଏ ଭାଗବତ ପଢ଼ୁଥିଲେ? କିଏ ପଢ଼ୁଥିଲେ ନା ମଧୁ ତିଆଡ଼ି। ଓକେ, ମଧୁ ତିଆଡ଼ି। କେଉଁ ଗଛ ମୂଳେ ବସି ବୁଦ୍ଧଦେବ ବୁଦ୍ଧତ୍ୱ ପ୍ରାପ୍ତ ହେଇଥିଲେ? କେଉଁ ଗଛ ମୂଳେ ନା ଅଶ୍ୱତ୍ଥ ଗଛ। ଓକେ, ଅଶ୍ୱତ୍ଥ ଗଛ। ତ ଇଏ ଥିଲା ତୁମର ସାହିତ୍ୟର FA4 exam ସାହିତ୍ୟର ଆନ୍ସର୍ କି। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଏମିତି ସବୁଯାକ ସବଜେକ୍ଟର ଆନ୍ସର୍ କି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେଇଥାନ୍ତୁ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିକି ସବସ୍କ୍ରିପସନ୍ ନେଇଯାଆନ୍ତୁ। ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।